ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ମା ଏକ ଶବ୍ଦ ନୁହେଁ, ଏକ ବାସ୍ନାମୟ ଅନୁଭବଟିଏ ମାତ୍ର। ଜଣେ ବନ୍ଧୁ କହିଥିଲେ ଯେ ମାଙ୍କ ପାଇଁ ଦୁଇ ପଦ ସାର୍ କୁହନ୍ତୁ। ମୁଁ ବହୁତ ଥର କହିଛି, ତଥାପି ଆପଣଙ୍କ ଅନୁରୋଧରେ ମୋର ଗୋଟିଏ ଛୋଟ କବିତାର ଗୋଟିଏ ଛୋଟ ପଙ୍କ୍ତି। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଭିତରେ କେତେ କୁହାଟ, କେ ବୁଝିପାରିବ ପ୍ରସବ କଷ୍ଟ, ଆଖି ଲୁହ ଯହିଁ ବାନ୍ଧି ଜମାଟ। ଦେଖିଦେଲା ପରେ ଆମରି ମୁହଁକୁ ଦୁଃଖ ହୁଏ ତାର ପୂବେଇବା, ସେଇ ପରା ମୋ ମା, ସେଇ ପରା ମୋ ମା। ଗୋଟେ ଛୋଟ ଆଲପିନ କଣ୍ଟାର ଆଘାତ ଆମେ ସହିପାରେନି। ଗୋଟେ ଇଞ୍ଜେକ୍ସନ୍ ଖାଇଲା ବେଳେ କେତେ ଯେ ଯନ୍ତ୍ରଣା ଅନୁଭବ ହୁଏ, କିନ୍ତୁ ହଜାରେ ବିଛାଙ୍କ ହଜାରେ ଚୋଟର ଆଘାତରେ ସେ ଆମକୁ ଜନ୍ମ ଦିଏ। କିନ୍ତୁ ସେ ଯେତିକି ବିଛାଙ୍କ ଆଘାତ ସହି ଆମକୁ ଜନ୍ମ ଦିଏ, ଆମେ ଯେତିକି ଯେତିକି ବୟସର ଅପରାହ୍ନରେ ତାକୁ ଭେଟେ, ତାକୁ ସେତିକି ସେତିକି ଅଲୋଡ଼ା କରିଦିଏ। ମା ଏକ ବାସ୍ନାମୟ ଅନୁଭବ, ଏକ ଚଲତା ଫିରତା ଭଗବାନ କା ସଚ୍ଚା ସ୍ୱରୂପ। ଗୋଟିଏ ଛୋଟ କଥା ମୁଁ କହିବି, ଜୀବନରେ ସମସ୍ତଙ୍କୁ ଭୁଲି ଯାଆନ୍ତୁ, ହେଲେ ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। ଫାଲ୍ଗୁନ ମାସ କୃଷ୍ଣପକ୍ଷ 15/2/2020 ଶନିବାର। ଚନ୍ଦ୍ରମା ତୁଳା ରାଶିରେ ରାତି 11ଟା 9:19 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯାଉଛନ୍ତି। ତିଥି ସପ୍ତମୀ, ଦିବା 4ଟା 29 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ବିଶାଖା, ନିଶାନ୍ତ 5ଟା 8 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 9ଟା 10ରୁ, ସରିବେ 10ଟା 35ରେ। ଆଜି ଅମୃତବେଳା ଆରମ୍ଭ ହେଉଛନ୍ତି ଦିବା 10ଟା 7ରୁ, ସରିବେ 1:09ରେ। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 10ଟା 35ରୁ 1:09, ରାତି 8ଟା 13ରୁ 10ଟା 44। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ବୃଷ, ସିଂହ, କନ୍ୟା ରାଶିର। ବାର ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବେ ମିଥୁନ, ନକ୍ଷତ୍ର ରହିବ ବିଶାଖା ନକ୍ଷତ୍ର। ରାତି 11ଟା 19 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବେ ଅନୁରାଧା। ଏବଂ 5ଟା 8 ପରେ ନକ୍ଷତ୍ରର ମଧ୍ୟ ପରିବର୍ତ୍ତନ ଘଟୁଛନ୍ତି। ତୁଳା ରାଶି ଅନୁରାଧା ନକ୍ଷତ୍ର ଭୋଗ ହେବେ। ଏ ଥିଲା ପଞ୍ଜିକାର କଥା, ସଂକ୍ଷିପ୍ତରେ ରାଶିମାନଙ୍କର କଥା। ଏବେ ସମୟ ହେଇଛି ଜାଣିବା ଆସନ୍ତୁ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମିଥୁନ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ର, ବିଛା ରାଶିରେ କେହି ନାହାନ୍ତି। ଧନୁ ରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି, ବୁଧ, ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି। ମୀନ ରାଶିରେ ଶୁକ୍ରଙ୍କର ଅବସ୍ଥାନ। ଏବେ ରାଶିମାନଙ୍କର କଥା। ସମୟ ହେଇଛି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଏବେ ମେଷ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଇଚ୍ଛା ଆଉ ମନ ଭିତରେ ତାଳମେଳ ନ ରହିପାରେ। ଆପଣ କିଛି କାର୍ଯ୍ୟ କରିବାକୁ ଇଚ୍ଛା କରୁଥିବେ, କିନ୍ତୁ ଅଲଗା କିଛି କାର୍ଯ୍ୟ କରିବାକୁ ସମୟ ଆପଣଙ୍କୁ ବାଧ୍ୟ କରିବ। ଭାଇ ଭାଇ ଭିତରେ କିଛି କଥାକୁ ନେଇ ତିକ୍ତତା ଆସିପାରେ। ଆପଣାର ଲୋକ ଆପଣଙ୍କଠୁ ହୁଏତ ମୁହଁ ଫେରାଇ ଚାଲିଯାଇପାରେ। ମେଷ ରାଶିର ବ୍ୟକ୍ତିମାନେ ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କର ଉପଦେଶ ଆପଣଙ୍କୁ ନେବାକୁ ପଡ଼ିବ। କିଛି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଦ୍ୱାଦଶ ଭାବରେ ଶୁକ୍ରକୁ, ତୃତୀୟ ଭାବରେ ରାହୁଙ୍କର ଅବସ୍ଥାନ, ଦ୍ୱିତୀୟାଧିପତି ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି। କିଛି ଆର୍ଥିକ କ୍ଷତିର କଥା କହିପାରିବା। ଆଖିକୁ ନେଇକି, ସ୍କିନ୍କୁ ନେଇକି କିଛି ଡିଜିଜ୍ର କଥା ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ କର୍ମଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। କର୍ମଜୀବନରେ ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦିନଟିର ଏମ୍ ଆରମ୍ଭ କରନ୍ତୁ। ସମୟ ହେଇଛି ଜାଣିବ ବୃଷ ରାଶି ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଶ୍ରୀବୃଦ୍ଧିର ଦିନ। ଏକାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ହେଉଥିଲା ବେଳେ ସପ୍ତମ ଭାବରେ ଆଜି ଚନ୍ଦ୍ରମା ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ପକାଇବେ, କାରଣ 5ଟା 27 ପରେ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି। ଆଜି ସମ୍ପର୍କମାନଙ୍କୁ ପାଖରେ ପାଇବେ। ଜୀବନରେ କାହାର ଅନୁଭବ ଆପଣଙ୍କ ପାଇଁ ବେଶ, କାହାର ପ୍ରାପ୍ତିର ଅନୁଭବ ଆପଣଙ୍କୁ ବେଶ କିଛି ଆନନ୍ଦ ଦେବ। ଦୂରସ୍ଥାନକୁ ଯାତ୍ରା କରିବେ କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଏବଂ ସେଥିରେ ଆପଣ ଜୟଲାଭ ବି କରିବେ। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣାର ଲୋକଙ୍କ ଗହଣରେ ସମୟର ଅତିବାହିତ ହେବ। ଇପ୍ସିତ ଇଚ୍ଛା, ଇପ୍ସିତ ସମ୍ପର୍କମାନଙ୍କୁ ଆପଣ ପାଖରେ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଶ୍ରୀବୃଦ୍ଧିର ଦିନ ରହିବ। ଅର୍ଥପ୍ରାପ୍ତିର ଏକ ସୁଗମ ଅବସର ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପର ଅର୍ପଣ କରିବାର ଅଛି।
ମିଥୁନ ରାଶି, ଦ ହିରୋଫାଣ୍ଟ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କିନ୍ତୁ ମୁହଁରୁ ରୁକ୍ଷତାକୁ ଦୂରେଇ ଦିଅନ୍ତୁ। ସମସ୍ତଙ୍କ ସହିତ ମଧୁର ବ୍ୟବହାର ଜ୍ଞାପନ କରନ୍ତୁ। ଏ କଥାଟି ଆପଣଙ୍କ ପାଇଁ ବେଶ ଜରୁରୀ ଅଛି। କଥାର ରୁକ୍ଷତା ପାଇଁ ହୁଏତ କେହି ଆପଣଙ୍କଠୁ ଦୂରେଇ ଯାଇପାରେ। ସମ୍ପର୍କକୁ ନେଇ କିଛି ମାନସିକ ସନ୍ତାପ, ମାନସିକ ଚାପ ଭିତରେ ଆପଣ ହୁଏତ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜିର ଦିନଟି ଏକ ମିଲାଜୁଲା ପ୍ରଭାବର ଦିନ ରହିବ, କିନ୍ତୁ ଆର୍ଥିକ ସୁଖ ଆମେ କହିପାରିବା। କର୍ମ ଜୀବନରେ ଆପଣଙ୍କର ଭଲ ଅନୁଭବର କଥା କହିପାରିବା। ବିଦ୍ୟାର୍ଥୀମାନଙ୍କ ପାଇଁ ଟିକେ ସାମାନ୍ୟ ଅନୁଭବ ରହିବ ଏବଂ ସମ୍ପର୍କମାନଙ୍କୁ ଆପଣ ସାଉଁଟିବାରେ ଟିକେ ଅସମର୍ଥ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଦ ୱାର୍ଲଡ ଏବଂ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଅଯଥା କଥାକୁ ନେଇ ଟେନସନ୍ ହେବେ, ଅଯଥା କଥାକୁ ନେଇ ସିରିୟସ୍ ହେଇକି କିଛି କାମ କରିବେ, ତା ଦେହରେ ଫଳ ହିଁ କମ୍ ଆସିବ। ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ସ୍ୱପ୍ନରେ ସ୍ୱପ୍ନରେ ସବୁ କାର୍ଯ୍ୟ ହେଇଗଲା ଭଳି ଆପଣଙ୍କୁ ହୁଏତ ବୋଧ ହୋଇପାରେ। ଆଜି ଅଳସୁଆମୀ ଆପଣଙ୍କ ଭିତରେ ଦେଖା ଦେଇପାରେ। କୌଣସି କାମକୁ ନେଇ ଆପଣଙ୍କ ଭିତରେ ଏତେ ବ୍ୟଗ୍ରତା ଆସିବନି ବା ଏତେ ସିରିୟସନେସ୍, ଇଂରାଜୀରେ ଯାହାକୁ କୁହନ୍ତି, ଆପଣଙ୍କ ଭିତରେ ଦେଖାଦେବନି। ସମୟର ସଦୁପଯୋଗ କରିବାକୁ ଆପଣ ଭୁଲିଯିବେ, କିନ୍ତୁ ସବୁ ପରେ ବି ସୌଭାଗ୍ୟ ଆପଣଙ୍କର ସାଥିରେ ରହିବ। ସାମୟିକ ସୁଖ ହେଲେ ମଧ୍ୟ ଆପଣ ଆଜି ପ୍ରାପ୍ତି ହେବେ। ଆପଣାର ଲୋକମାନେ ଆପଣଙ୍କୁ ସାହାଯ୍ୟରେ ହାତ ବଢ଼ାଉଥିଲା ବେଳେ ଆପଣ ସେଥିପ୍ରତି ଏତେ ଗୁରୁତ୍ୱ ଦେବେନି କି ସିରିୟସନେସ୍ ନେବେନି। ଆସୁଥିବା ସୁଯୋଗକୁ ବି ଆପଣ ହାତଛଡ଼ା କରିଦେଇପାରନ୍ତି। ତ ଦିନଟିକୁ ଟିକେ ଜଗିକରି କାଟିବେ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ସିଂହ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ସୋର୍ଡ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଅଯଥାରେ ଆତ୍ମ ଅସନ୍ତୋଷର ଦିନ। ପଞ୍ଚମ ଭାବରେ ଶନି ଏବଂ ଷଷ୍ଠ ଭାବରେ ରବି ବୁଧ ପିତା ପୁତ୍ର ସମ୍ପର୍କକୁ ଖରାପ କରିପାରେ। ସମ୍ପର୍କମାନଙ୍କ ପାଖରୁ ଦୂରେଇବାର ଚେଷ୍ଟା ହୁଏତ କେହି କରିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ, କିନ୍ତୁ କର୍ମଜୀବନ ଭଲ ରହିବ। ସାମାଜିକ ଜୀବନଚର୍ଯ୍ୟାରେ ଆପଣଙ୍କର ଏକ ପରିତୃପ୍ତିର ଆଭାସ ଆପଣ ପାଇବେ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ଠିକ୍ ଭୁଲ ଜାଣିବାର ଅବସର ଆପଣ ପାଇବେ। ସାହାଯ୍ୟ ପାଇଥିବା ଲୋକ ଆପଣଙ୍କ ସହିତ ନିଶ୍ଚିତ ଭାବରେ, ଯେମିତି କହନ୍ତି, ଭୁଲିଯିବାର ଅଭିନୟ କରିପାରନ୍ତି ବା ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ସୂର୍ଯ୍ୟ ଦର୍ଶନ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି, ଦ ଡେଭିଲ୍, ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଭରା ରହିପାରେ। ଆପଣଙ୍କ ମଧୁର ସମ୍ପର୍କ ଭିତରେ ହୁଏତ କେହି ଜୁଆର ଭଟ୍ଟା ତିଆରି କରିପାରେ। ଦ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ତା ଅର୍ଥ ହେଲା ଯେ ଆପଣ ଆଜି ଅଳ୍ପ ପରିଶ୍ରମରେ କିଛି ଅଧିକ ଅର୍ଥ ପାଇପାରନ୍ତି, କିନ୍ତୁ ନିଜର ଜୀବନସାଥୀଙ୍କୁ ନେଇ କିଛି ସାମୟିକ ସମୟ ପାଇଁ ଆପଣଙ୍କ ଭିତରେ କିଛି କଣ୍ଟ୍ରୋଭର୍ସି, କିଛି ଏଣୁ ତେଣୁ କଥା ଆସିପାରେ। ଆପଣଙ୍କ ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ତିକ୍ତତା ଆସିପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟିକୁ ଆପଣ ଟିକେ ଜଗିକରି କାଟିବେ, ଟିକେ ବାକ୍ ସଂଯମ ଆଚରଣ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆ କଟିବ। ବହୁତ ଦିନ ପରେ କିଛି କାର୍ଯ୍ୟ ଯେଉଁଟା ଅଟକିକରି ଥିଲା, ସେ କାର୍ଯ୍ୟ ହେଇଯିବାର କିଛି ସୂଚନା ଆପଣଙ୍କୁ ମିଳିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରେ। ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳାରାଶି ପାଇଁ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଟାୱାର ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପୁରା ଦମରେ କାମ କରିକି ଆପଣ କୌଣସି ଏକ କାର୍ଯ୍ୟକୁ ଆଜି ଶେଷ କରିବେ। ନିଜ କାନ୍ଧରେ ଆପଣ ସମସ୍ତ ଭାର ବୋହିବାର ଆସ୍ପର୍ଦ୍ଧା ନିଶ୍ଚିତ ଭାବରେ ରଖିବେ ଏବଂ ଆପଣ ସକ୍ସେସ୍ ବି ହେବେ। ତୁଳାରାଶିର ବ୍ୟକ୍ତିମାନେ, କିଛି ଆରମ୍ଭ କିଛି ଶେଷର କଥା ଆମେ କହିପାରିବା। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, କିଛି ପୁରୁଣା କାର୍ଯ୍ୟକୁ ଆପଣ ଆଜିର ଦିନରେ ସମାପନ କରିବେ। ଆତ୍ମିକ ସୁଖ, ଆଧ୍ୟାତ୍ମିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ମନ୍ଦିରକୁ ଯାତ୍ରା କରିବା, ଦୂରସ୍ଥାନକୁ ଯିବା, ସାମୟିକ ସମୟ ପାଇଁ ଈଶ୍ୱରଙ୍କ ଆରାଧନାରେ ସମୟ ଅତିବାହିତ କରିବାର କଥା ଆକଳନ କରାଯାଇପାରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଇପ୍ସିତ ଇଚ୍ଛାମାନଙ୍କୁ ପୂରଣ କରିବାର କିଛି ଈଶ୍ୱର ଦତ୍ତ କଥା ମଧ୍ୟ ରହିଛନ୍ତି। ଦୂରସ୍ଥାନରୁ କେହି ବନ୍ଧୁ, କେହି ସମ୍ପର୍କ ଆପଣଙ୍କ ସହିତ ଆପଣାର ହେଇପାରନ୍ତି। ସାମୟିକ ସମୟ ପାଇଁ ଆପଣ ଆଜି ଆପଣାର ଲୋକମାନଙ୍କ ଗହଣରେ କିଛି ସମୟ ଆପଣ ବିତେଇବେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ କବଚ କିମ୍ବା ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି, ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ଆଜି ଟିକେ କେୟାରଫୁଲ୍ ଆପଣ ରହିବେ। ତା କାରଣ ହେଲା ଯେ ସବୁକିଛି ପାଖରେ ଥାଇ ମଧ୍ୟ ଆପଣ କିଛି ର ଉପଯୋଗ ନ କରିପାରନ୍ତି। ବେପରୁଆ ମନୋଭାବ, ଯେମିତି କିଛି ସିରିୟସ୍ କୌଣସି କଥାକୁ ନେଇକି ଆପଣ ନାହାନ୍ତି। ଆଜି ପ୍ରତି କଥାକୁ କରିବା ପୂର୍ବରୁ ଅନ୍ୟମାନଙ୍କର ସଲାହ ବା ସେମାନଙ୍କର ପଚାରିକି, ସେମାନଙ୍କର ଓପିନିଅନ୍ ନେଇକରି ହିଁ କରିବା ଦରକାର। ବିଶେଷ ଭାବରେ ବାପାଙ୍କର କିମ୍ବା ଆପଣଙ୍କ ବଡ଼ ଭାଇଙ୍କର, ବଡ଼ ଭଉଣୀଙ୍କର, ମାଆଙ୍କର କିଛି ପରାମର୍ଶ ନେଇକରି ହିଁ ଆଜିର କିଛି କାର୍ଯ୍ୟରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଦ ଫୁଲ୍ କାର୍ଡ଼ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଟିକେ ସଚେତନ ହେବାର କଥା କୁହନ୍ତି। ଥ୍ରୀ ଅଫ୍ ସୋର୍ଡସ୍, ରିଲେସନସିପ୍ ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ରହିବ। କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ଶତ୍ରୁମାନଙ୍କୁ ଆପଣାର କରିବାର ସମସ୍ତ କଳା ଆପଣ ଶିଖି ନେବେ। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀ ବୃଦ୍ଧିର କଥା କୁହାଯାଇପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଲଗ୍ନ ଭାବରେ କେତୁ, ମଙ୍ଗଳ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ହେଉଥିବା ସମୟରେ ଦ୍ୱାଦଶ ଭାବର ସମ୍ପୂର୍ଣ୍ଣ ପ୍ରଭାବ ଆଜି ଦିନରେ ଆପଣଙ୍କ ଉପରେ ପଡ଼ିବ। ଟିକେ କେୟାରଫୁଲ୍ ରହିବେ, ଶତ୍ରୁମାନେ ଆପଣଙ୍କ ଉପରେ ହୁଏତ ହେଭି ହେଇଯାଇପାରନ୍ତି। ନିଜ ଭାଇଙ୍କ ସହିତ ଜମିବାଡ଼ିକୁ ନେଇକି କିମ୍ବା ଜମିବାଡ଼ିକୁ ନେଇକି କିଛି କଣ୍ଟ୍ରୋଭର୍ସିର କଥା କୁହାଯାଇପାରେ। ଗୁରୁଜନ ବିରୋଧୀ ହୁଏତ ଆପଣଙ୍କୁ ହେଇପାରନ୍ତି। ଆପଣଙ୍କର କିଛି କଥା, କିଛି ଟଙ୍ଗ ସ୍ଲିପିଂର କଥା କୁହାଯାଇପାରେ। ଆପଣଙ୍କ ମୁହଁରୁ କିଛି କଥା ବାହାରିକି ଅନ୍ୟମାନଙ୍କ ପାଇଁ ଯାହା ଦୁଃଖଦାୟକ ହେଇପାରେ ଏବଂ ତାହା ଆପଣଙ୍କ ପାଇଁ ମଧ୍ୟ ଖରାପ ପରିସ୍ଥିତି ତିଆରି କରିପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ଟିକେ ଭାବି ଚିନ୍ତିକି ନେବେ। ବିଦ୍ୟାର୍ଥୀମାନଙ୍କର କିନ୍ତୁ ପାଠପଢ଼ା ପ୍ରତି ବେଶ ଆଗ୍ରହ ରହିବ। ଦ୍ୱିତୀୟ ଭାବରେ ଶନିଙ୍କୁ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଅର୍ଥକୁ ନେଇକି କିଛି ଟେନସନ୍ର କଥା କୁହାଯାଇପାରେ, ଅର୍ଥକୁ ନେଇ ବିବାଦର କଥା କୁହାଯାଇପାରେ। ତେଣୁକରି ଆଜିର ଦିନରେ କିଛି ଆର୍ଥିକ ନିଷ୍ପତ୍ତି ନ ନେବାର ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି। ଗୋଟେ ପଟେ ବିଜୟର କଥା କହୁଥିଲା ବେଳେ ଆଉ ଗୋଟେ ପଟେ ଏକାତ୍ମିକ ଭାବର କଥା କୁହାଯାଇପାରେ। କିନ୍ତୁ ଜନ୍ମଶନି ହେଲେ ମଧ୍ୟ ଆଜିର ଦିନଟିର ଯେଉଁ ପ୍ରେଜେଣ୍ଟର କଥା ଆମେ ଦେଖୁଛେ ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନର କଥା ଦେଖୁଛେ, ତ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଆଣିବାର ଦିନ ରହିବ। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା, ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ମହୋତ୍ସବର କଥା କୁହାଯାଇପାରେ। କି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଯେଉଁଟା କହନ୍ତି ପ୍ରତିପତ୍ତିରେ ବୃଦ୍ଧି ଏବଂ କୀର୍ତ୍ତିରେ ବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟ ଏକ ଚମତ୍କାର ଅନୁଭବ ଆଣିଦେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପ ଦେଖାଦେବ। କିଛି ଆଶାର ଝଲକ ଆସିବ। ଭାଙ୍ଗି ଯାଇଥିବା ଆଶାକୁ ଆଉ ଥରେ ଉଜ୍ଜୀବିତ କରିବ ଆଜିର ଦିନ। ନିଶ୍ଚିତ ଭାବରେ କିଛି ନୂଆ ଷ୍ଟେପ୍ ନେବାର ସମ୍ଭାବନା ଦେଖାଯାଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଆପଣଙ୍କର ଦିବ୍ୟ ମନ୍ତ୍ର, ୟାକୁ ହିଁ ଜପ କରନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଦୁଇଟି ଯାକ ଇମୋସନାଲ୍ କାର୍ଡ଼, ଦୁଇଟି ଯାକ ସମ୍ପର୍କକୁ ବାନ୍ଧିବାର କଥା କୁହନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭାବର ଆଦାନ ପ୍ରଦାନର କଥା ଦିନ। ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ଯଦି ବା ଶନିଙ୍କର 7.5ର ପ୍ରଭାବ ଆପଣଙ୍କ ଭିତରେ ଅଛି, ପ୍ରତିଟି କର୍ମ ଆପଣଙ୍କର ସଫଳ ହେବ, ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବେ ଈଶ୍ୱର। ଦ୍ୱିତୀୟ ଭାବରେ ଶୁକ୍ରକୁ ଆପଣଙ୍କର ଲଗ୍ନ ଭାବରେ ରବି ବୁଧ, ଅର୍ଥପ୍ରାପ୍ତି, କମ୍ ପରିଶ୍ରମରେ ଅଧିକ ଲାଭର କଥା କହିପାରିବା। ଆଜି ପାରିବାରିକ ଜୀବନରେ ଏକ ହସ ଖୁସି ଆନନ୍ଦ ଉଲ୍ଲାସର ବାତାବରଣ କଥା ମଧ୍ୟ ଆକଳନ କରାଯାଇପାରେ। କିଛି ଲୋକ ଯିଏ ଆପଣଙ୍କଠୁ ମୁହଁ ଫେରାଇ ଚାଲି ଯାଇଥିଲେ, ପୁଣି ଥରେ ସେମାନେ ଆପଣଙ୍କ ସହିତ ସମ୍ମିଳିତ ହେବାକୁ, ଏକତ୍ରିତ ହେବାକୁ ଚେଷ୍ଟା କରିପାରନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। କିନ୍ତୁ ଶନିଙ୍କର 7.5 ପ୍ରଭାବ ଅଯଥାରେ ଗୋଟେ ଚିନ୍ତା ଯୁକ୍ତ ଆପଣଙ୍କୁ କରାଇପାରେ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି, ଦ ହ୍ୟାଙ୍ଗମ୍ୟାନ୍, କିଙ୍ଗ ଅଫ୍ ୱାଣ୍ଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣଙ୍କ ଭିତରେ ଏକ ଝୁଙ୍କ ଆସିବ, ଆପଣଙ୍କ ଭିତରେ ଏକ ଦିବ୍ୟ ଚେତନାର ଉନ୍ମୁଖ ହେବ, ଆପଣଙ୍କ ଭିତରେ କିଛି କରି ଦେଖେଇବାର ଝୁଙ୍କ ଆତ୍ମଗୋପନ କରିପାରେ। ଆଜି ଆପଣ ନିଜ କର୍ମ ପଛରେ ପାଗଳ ହେଇଯିବେ ଏବଂ କର୍ମକୁ ହାସଲ କରିକି ରହିବେ। ଅନେକ ଦିନରୁ ଭେଟ ହୋଇନଥିବା କିଛି ସମ୍ପର୍କମାନଙ୍କ ସହିତ ଆପଣ ଏକତ୍ରିତ ହୋଇପାରନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁନ୍ଦର ଅନୁଭବ ଅନୁଭୂତି ଭରା ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ରେଷ୍ଟଲେସ୍ ପରିଶ୍ରମର କଥା କୁହାଯାଇପାରେ। ଅର୍ଥପ୍ରାପ୍ତି ସାଙ୍ଗକୁ ସୌଭାଗ୍ୟ ବୃଦ୍ଧି ଏବଂ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି କିନ୍ତୁ ଆପଣଙ୍କ ପାଇଁ ଗ୍ୟାସ୍ ରିଲେଟେଡ୍ ଡିଜିଜ୍ର କଥା କୁହାଯାଇପାରେ। ତେଣୁକରି ଆପଣ ଖାଦ୍ୟ ପଦାର୍ଥ ନେବା ବେଳେ ଟିକେ ସଚେତନ ରହିବେ, ଠିକ୍ ସମୟରେ ଖାଇବାକୁ ନେଇପାରନ୍ତି। ସ୍କିନ୍ ରିଲେଟେଡ୍ ଏବଂ ଇଣ୍ଡାଇଜେସନ୍ ଯେଉଁଟା କହନ୍ତି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ର କଥା କୁହାଯାଇପାରେ, କାରଣ ରବି ବୁଧ ଦ୍ୱାଦଶରେ ରହିବା, ଯାହା ଅଗ୍ନିମାନ୍ଦ୍ୟ ରୋଗ ତିଆରି କରିଥାନ୍ତି। ଆଉ ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଯେମିତି ଛୋଟ ଛୋଟ ପ୍ରତିକାର କହି, ଆଜି ମଧ୍ୟ ଗୋଟେ ଛୋଟ ପ୍ରତିକାରଟି କହୁଛି। ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ପୁରୁଣା ଫଟୋ ବା ପୁରୁଣା ଆଲବମ୍କୁ ଦେଖୁଛନ୍ତି, ନିଜର ଲାଇଫ୍ ପାର୍ଟନରଙ୍କ ସହିତ ଦେଖୁଛନ୍ତି, ଆପଣ ପୁରୁଣା ଦିନରେ ବିତେଇଥିବା ସୁଖଦ ମୁହୂର୍ତ୍ତର ଫଟୋ ସବୁକୁ ସବୁଦିନ ନହେଲେ ନାହିଁ, ସପ୍ତାହକୁ ସୋମବାର, ବୁଧବାର, ଶୁକ୍ରବାର ଏ ତିନୋଟା ଦିନ ଯଦି ଆପଣ ସେଇ ଆଲବମ୍ ମାନଙ୍କୁ ଆଡ଼ଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଯଦି କିଛି କଣ୍ଟ୍ରୋଭର୍ସି ତିଆରି ହେଉଛି, ତେବେ ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ୱାଇଣ୍ଡ ଅପ୍ କରିବା ଏବେ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବକୁ ଅପେକ୍ଷା। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।